ଅବ୍ୟବସ୍ଥା ମଧ୍ୟରେ ମୀନକେତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡିଠାରେ ଥିବା ମୀନକେତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅବ୍ୟବସ୍ଥା ମଧ୍ୟରେ ପରିଚାଳିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 1979 ମସିହାରେ ସ୍ଥାପିତ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକଦା ଭିତ୍ତିଭୂମି ସୁଦୃଢ଼ ନଥିବା ବେଳେ ଶିକ୍ଷାଦାନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିପାରିଥିଲା। ହେଲେ ଏବେ ଭିତ୍ତିଭୂମି କିଛିଟା ସୁଦୃଢ଼ ହେଲେ ମଧ୍ୟ ଶିକ୍ଷାଦାନଠାରୁ ଆରମ୍ଭ କରି ନାନାଦି ସମସ୍ୟା ମଧ୍ୟରେ ଗତି କରୁଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆବଶ୍ୟକୀୟ କ୍ଲାସରୁମ୍ ନଥିବା ବେଳେ ଥିବା କ୍ଲାସରୁମ୍ ଗୁଡ଼ିକର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ଶ୍ରେଣୀ ଗୃହରେ ଚେୟାର, ଟେବୁଲ, ଫ୍ୟାନ୍, ଲାଇଟ୍ ଆଦି ବ୍ୟବସ୍ଥା ମଧ୍ୟ ନାହିଁ ନଥିବା ସଙ୍ଗେ ସମାନ। ଲାଇବ୍ରେରୀ ରହିଥିଲେ ମଧ୍ୟ ଅଧ୍ୟୟନକାରୀଙ୍କୁ ବହି ମିଳୁନି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। କହିବା ମୁତାବକ, ବର୍ଷା ହେଲେ ଏହାର ପରିସର ଓ କେତେକ କ୍ଲାସରୁମ୍ରେ ପାଣି ଜମି ରହିବା ଓ ଗଳୁଥିବା ଯୋଗୁଁ ପାଠପଢ଼ାରେ ସମସ୍ୟା ଉପୁଜୁଛି। ଅଧିକାଂଶ ଦିନ କ୍ଲାସ୍ ହେଉନଥିବା ଯୋଗୁଁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏପରି ପରିସ୍ଥିତି ଦୀର୍ଘ ବର୍ଷ ହେଲା ଲାଗି ରହିଥିବାରୁ ବର୍ଷା ହେଲେ କିମ୍ବା ବର୍ଷା ଦିନେ ବହୁ ଦିନ ଧରି ଛୁଟି କରିଦିଆଯାଉଛି। ଏପରି ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର ସମାଧାନ ହେଉନଥିବାର ଛାତ୍ରଛାତ୍ରୀମାନେ ଜଣାଇଛନ୍ତି। ସେହିପରି ରାଜନୀତି ବିଜ୍ଞାନ ବିଭାଗରେ ଅଧ୍ୟାପକ ନଥିବା ବେଳେ ଗତ 2 ବର୍ଷ ହେଲା ଇଂଲିଶ କ୍ଲାସ୍ ହେଉନାହିଁ। ଖେଳକୁଦ ନିମନ୍ତେ ଶାରୀରିକ ଶିକ୍ଷା ଶିକ୍ଷକ ନଥିବା ଯୋଗୁଁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରୁନାହାନ୍ତି। ସେହିପରି ଏହି କଲେଜର ପରିବେଶ ମଧ୍ୟ ସଫାସୁତୁରା ନଥିବାର କହିଛନ୍ତି। ଏପରି ନାନାଦି ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ନା କଲେଜ କର୍ତ୍ତୃପକ୍ଷ ନା ପ୍ରଶାସନ କେହି ବି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଯଦି ଆଗାମୀ ଦିନରେ ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ଜୟଲକ୍ଷ୍ମୀ ବେହେରା। ମୁଁ +2 ସେକେଣ୍ଡ ଇୟର୍ ପାଠ ପଢ଼ୁଛି। ଆମ କଲେଜର ନାଁ ହେଉଛି ମୀନକେତନ କଲେଜ, ଗୁରାଣ୍ଡି। ଆମ କଲେଜର କିଛି ସମସ୍ୟା ଅଛି, କହିବା ପାଇଁ ଚାହୁଁଛି। ଆମେ କଲେଜ ଠିକ୍ସେ କଲେଜ ଆସୁଛି ସିନା, କ୍ଲାସ୍ ଠିକ୍ସେ ହେଉନି। ପଲିଟିକାଲର ଲେକ୍ଚର ନାହାନ୍ତି। ଇଂଲିଶ 2 ବର୍ଷ ହେଲା କ୍ଲାସ୍ ହେଉନି। ଆମର କିଛି ଫ୍ୟାସିଲିଟିସ୍ ନାହିଁ। ଷ୍ଟାଫ୍ ରୁମ୍ କିଛି ନାହିଁ, ଷ୍ଟାଫ୍ ରୁମ୍ ନାହିଁ। ଆମର କ୍ଲାସ୍ ସରିଲା ପରେ ବି ବସିବା ପାଇଁ କିଛି କ୍ଲାସ୍ ରୁମ୍ ନାହିଁ। ଲାଇବ୍ରେରୀ ନାହିଁ। ଲାଇବ୍ରେରୀ ବୋଲେ ସମସ୍ତ ପିଲାମାନେ ଅଛନ୍ତି ସିନା, ବହି କାହାକୁ ଭଲସେ। ବାଥରୁମ୍ ଫ୍ୟାସିଲିଟିସ୍ ନାହିଁ। ଆମ ବସିବା ପାଇଁ ବି, କ୍ଲାସ୍ ହେଲା ଟାଇମ୍ରେ ବସିବା ପାଇଁ ବି ବେଞ୍ଚ କିଛି ନାହିଁ। ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ, କିଛି ଫ୍ୟାସିଲିଟିସ୍ ନାହିଁ ସାର୍ ଆମକୁ। ବର୍ଷା ହେଲେ ମଧ୍ୟ ପାଣି ପଶି ଯାଉଛି କଲେଜ ଭିତରେ। ଆମର କଲେଜରେ ଗୋଟେ ପିଟି ସାର୍ ଆଙ୍କେ ନାହାନ୍ତି। ଆମରକୁ ଗୋଟେ ଗ୍ରାଉଣ୍ଡ ଦେବେ ବୋଲେ ଆହୁରି ଭଲସେ ଖେଳିବୁ। ଗଜପତି ଜିଲ୍ଲାପାଳଙ୍କର ନାଁ ଟାକି ରଖୁ, ଆମକୁ ଯଦି ଟିକେ ସପୋର୍ଟ କରିବେ ବୋଲେ।
ଚୌଧୁରୀ। ମୁଁ ଗୁରାଣ୍ଡି ମୀନକେତନ କଲେଜର ଷ୍ଟୁଡେଣ୍ଟ। ଆମ କଲେଜରେ ସବୁ ପ୍ରକାର ଅସୁବିଧା ଅଛି। ଆମ କଲେଜରେ ଷ୍ଟାଫ୍ ରୁମ୍ ନାହିଁ, କ୍ଲାସ୍ ରୁମ୍ ମଧ୍ୟ ନାହିଁ, ଏକ୍ସଟ୍ରା କ୍ଲାସ୍ ରୁମ୍ ନାହିଁ। କ୍ଲାସ୍ ହେଲା ସମୟରେ ପିଲା ମଧ୍ୟ ବାହାରେ ବୁଲୁଛନ୍ତି। ସେଇଟା କଲେଜ ବୋଲି ପଚାରିଲେ ଗୁରାଣ୍ଡି କଲେଜ ବୋଲି କହିଲେ, ଗୁରାଣ୍ଡି କଲେଜ କି ବୋଲି କହୁଛନ୍ତି। ଆମ କଲେଜର ନାଁ ମଧ୍ୟ ପୁରା ନଷ୍ଟ ହେଇସାରିଛି। ପାଣି ଜମି ଯାଉଛି। ପାଣି ହେଲେ ମନ ଇଚ୍ଛା ଛୁଟି ଦେଉଛନ୍ତି। ସବୁ ଆସିଛି ହେଲା, ଆସୁଛି ସିନା, ଏଇଠି କ୍ଲାସ୍ କିଛି ମଧ୍ୟ ହେଉନି। ପଲିଟିକାଲ ସାର୍ ଥିଲେ, ପଲିଟିକାଲ ସାର୍ ମଧ୍ୟ ଏବେ ନାହାନ୍ତି। ଇଂଲିଶ ତ 2 ବର୍ଷ ହେଲା ଆସିଛି ସିନା, ଇଂଲିଶ କ୍ଲାସ୍ ଟୋଟାଲ ହେଉନି। ପରିବେଶ ମଧ୍ୟ ସଫାସୁତୁରା କିଛି ନାହିଁ।